ଚାରିଟା ଛୁଆ ତାଙ୍କର, ଛୋଟ ଛୋଟ ଛୁଆ, କୁନି କୁନି ଛୁଆ, ଆଉ ସେ ଖାଇବାକୁ ବି ଗଣ୍ଡେ ପାଉନାହାନ୍ତି। ତାଙ୍କୁ ଆମେ ଗତକାଲି ଆମେ ବସି ଆମ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ତାଙ୍କ ପାଇଁ ମାସକ ପାଇଁ ରାସନ ଦେବୁ ଆଉ ଏବଂ ଶୀତ ବସ୍ତ୍ର ବି ଦେବୁ ଏବଂ ତାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ, 18 ବର୍ଷ ହେବା ପର୍ଯ୍ୟନ୍ତ ଛୁଆମାନେ, ତାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଆମେ ସହାୟତା କରିବୁ। ତା ସହିତ 24 ଘଣ୍ଟା ମଧ୍ୟରେ ଆମେ ଗୋଟେ ଘର କରି ତାଙ୍କୁ ରହିବା ଭଳି ଗୋଟେ ଘର କରିବୁ, କରିକି ଏଠୁ ଯିବୁ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମହିଳାଙ୍କୁ ମିଳୁଛି ସହାୟତା। 24 ଘଣ୍ଟାରେ ଘର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଚଳିତ ମାସ 18 ତାରିଖରେ ଆନନ୍ଦପୁର ଉପଖଣ୍ଡ ହାଟଡ଼ି ବ୍ଲକ ମନୋହରପୁର ଗାଁର ମମତା ଦାସ ନାମକ ଜଣେ ମହିଳା ଅଭାବ ଓ ଅନାଟନରେ ପଡ଼ି ନିଜ ଜନ୍ମିତ 3 ମାସର ଶିଶୁକନ୍ୟାକୁ ଘର ଘର ବୁଲି ବିକ୍ରି କରିବାକୁ ମୂଲଚାଲ କରୁଥିବା ଭଳି ହୃଦୟ ବିଦାରକ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ମହିଳା ଜଣକ ନିଜ ସ୍ୱାମୀ ଆଉ ଶାଶୁଙ୍କୁ କିଛି ମାସ ତଳେ ଅଂଶୁଘାତରେ ହରାଇଥିଲେ। ମହିଳା ଜଣଙ୍କର ଆଧାର କାର୍ଡ଼ କିମ୍ବା ରାସନ କାର୍ଡ଼ ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନଯାପନ କରୁଥିଲେ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମହିଳାଙ୍କ ଘର ନିକଟରେ ପହଞ୍ଚି ଯଥାସାଧ୍ୟ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ପ୍ରଶାସନ ଗତକାଲି ରୋଷେଇ ସାମଗ୍ରୀ, କମ୍ବଳ, ଲୁଗାପଟା, ଛୁଆଙ୍କ ଡ୍ରେସ୍, ଖଟ, ମଶାରୀ ଆଦି ଯୋଗାଇ ଦେଇ ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆଜି ଶିବଶକ୍ତି ସୋସିଆଲ ଡେଭଲପ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଓ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଦ୍ୟାଧର ବିଶ୍ୱାଳ ମହିଳାଙ୍କ ନିକଟରେ ପହଞ୍ଚି 24 ଘଣ୍ଟାରେ ଘର କରିବାର ନିଷ୍ପତ୍ତି ନେବା ସହିତ ଘର କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ୱେଚ୍ଛାସେବୀମାନେ ନିଜେ ଶ୍ରମଦାନ କରି ଘର କାମ ଆରମ୍ଭ କରିଛନ୍ତି। ଏଥିସହିତ ଛୁଆଟି 18 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି ମାସ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପରିଷଦ ସଦସ୍ୟ ତୁରନ୍ତ କିଭଳି ମହିଳା ଜଣଙ୍କ ସମସ୍ତ ସରକାରୀ ଯୋଜନାରେ ସାମିଲ ହୋଇପାରିବେ, ସେଥିନେଇ ପ୍ରୟାସ କରିବାର ପ୍ରତିଶ୍ରୁତି ଦେବା ସହ ଗଣମାଧ୍ୟମକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୁଁ ବିମ୍ବାଧର ବିଶ୍ୱାଳ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଟେ। ଶାଳନିଆ ଗ୍ରାମ ପଞ୍ଚାୟତର ମନୋହରପୁର ଭିଲେଜର ଜଣେ ଅସହାୟ ମହିଳା ସେଠି ଥିଲେ। ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରିତ ହେଲା ପରେ ମୁଁ ଆସିକି ପହଞ୍ଚିଲି। ସେଠିର ଦେଖିଲି ତା'ର କୌଣସି ସରକାରୀର କାଗଜପତ୍ର ନାହିଁ, କାରଣ ଆଧାର ନାହିଁ, ଭୋଟର ଲିଷ୍ଟ ନାହିଁ, ପଟ୍ଟା ନାହିଁ କି ତା'ର ସରକାରୀ ଜାଗା ବି ନାହିଁ, ନା ନିଜର ଜାଗା ବି ନାହିଁ। ଆମେ ସରକାରୀ ଜାଗାରେ ସେ ଗୋଟେ ପଲ୍ଲୀ କରିକି ରହୁଥିଲେ। ତାକୁ ଆମେ କେମିତି ତୁରନ୍ତ ଏଇ ଯେଉଁ ଘରର ବ୍ୟବସ୍ଥା କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସ୍ୱେଚ୍ଛାସେବୀ ସଂଗଠନ ସହିତ ମୁଁ ଏକ ଜଡ଼ିତ ଅଛି, କାରଣ ବର୍ତ୍ତମାନ ତ ଇଟା ଆସିକି ପହଞ୍ଚିଲାଣି, ତାଙ୍କ ଘର କରାଯିବ। ଆଉ ଆଗାମୀ ଦିନରେ କେମିତି ତା'ର ସରକାରୀ ସୁବିଧା ସବୁ ପାଇବ, ସେଥିରୁ ବଞ୍ଚିତ ରହିବ, ତାକୁ ଆମେ ସମସ୍ତେ ଦେଖିବୁ। କାରଣ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ରେସନ କାର୍ଡ଼ ଆଉ ବିଧବା ଭତ୍ତା ତାକୁ ଆମେ ସରକାରଙ୍କ ତରଫରୁ ଯୋଗାଇ ଦେବୁ। ଆଗାମୀ ଦିନରେ ଜିଲ୍ଲା ପରିଷଦ ବୈଠକରେ ସେ ଆବାସ ଯୋଜନାରେ କେମିତି ଭଲ ଘରଟିଏ କରିବ, ତା ମଧ୍ୟ ପଦକ୍ଷେପ ନେବି।
ଯେଉଁ ଛୁଆ ବିକିଦେବା କଥା ସିଏ କରୁଥିଲା, ତାପରେ କ'ଣ?
ନା, ଛୁଆ ବିକିଦେବା କଥାଟା ବର୍ତ୍ତମାନ ସିଏ ଆଉ ଛୁଆ ବିକ୍ରି କରିପାରିବ ନାହିଁ, କାରଣ ତାର ଯେତେବେଳେ ସବୁ ଜିନିଷ ଆମେ ଯୋଗାଇ ଦେବୁ, ସେ ଛୁଆ ବିକ୍ରି କରିବାର କୌଣସି ଚାନ୍ସ ନାହିଁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।